ନବୀନ ନିବାସରେ ଗହଳି ଚହଳି, ଭଜନ କୀର୍ତ୍ତନ ଚାଲିଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଯାତ୍ରା କଳାକାର, ଅବସରପ୍ରାପ୍ତ ସୈନିକ, ବିଜେଡି ଲିଗାଲ ଟିମ୍ ଓ ନେତାଙ୍କ ଭିଡ଼। ସାଂସଦ ସୁଜିତ କୁମାର, ଅମର ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ବିଧାୟକ ପ୍ରଫୁଲ୍ଲ ସାମଲ, ବିକ୍ରମ ପଣ୍ଡା, ପ୍ରଫୁଲ୍ଲ ଘଡ଼େଇଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏଥିରୁ ବିଜେଡିରେ ଭିକେ ପାଣ୍ଡିଆନଙ୍କ ଗ୍ରହଣୀୟତା ଓ ବୃଦ୍ଧି ପାଉଥିବା ପ୍ରତିଷ୍ଠା ବେଶ୍ ବାରି ହୋଇପଡୁଛି। ପାଣ୍ଡିଆନଙ୍କୁ ଭେଟି ସେମାନେ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ 2024 ନିର୍ବାଚନ, ଆଉ ତା ପୂର୍ବରୁ ବିଜେଡିରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ନବୀନଙ୍କ ପରେ ଦଳର ଦ୍ୱିତୀୟ ବଡ଼ ଚେହେରା ଭାବରେ ସେ ଉଭା ହେଉଛନ୍ତି। ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ନଜର ରହିଛି। ପାର୍ଟି ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି।
ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ ଆପଣ ଜାଣିଛନ୍ତି, 5T transformation ଯେଉଁ ହେଉଛି ସବୁ କ୍ଷେତ୍ରରେ, ସେଥିପାଇଁ ଲୋକମାନେ ଖୁସି ହେଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ଆଉ କିଛି ଯଦି ଅନ୍ୟ ଜାଗାରେ କିଛି ବିକାଶ ହୁଏ, ଅନ୍ୟ କ୍ଷେତ୍ରରେ କିଛି ବିକାଶର କି କଥାବାର୍ତ୍ତା ଯଦି ହେବା ପାଇଁ, ତାହେଲେ ସେଥିପାଇଁ ମଧ୍ୟ ଆସୁଛନ୍ତି।
କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଅସୁରେଶ୍ୱର ଗୋମଙ୍ଗଳ ସମିତିର ମୁଁ ଅନ୍ୟତମ କର୍ମକର୍ତ୍ତା ଏବଂ ଟ୍ରଷ୍ଟର ସଦସ୍ୟମାନେ ଏବଂ ଅସୁରେଶ୍ୱର ଗୋମଙ୍ଗଳ ସମିତିର ମ୍ୟାନେଜିଂ କମିଟି ମେମ୍ବରମାନେ ସମସ୍ତେ ଏଠି ଭେଟିଥିଲେ।
ଯାତ୍ରା କେମିତି ଆଗକୁ ବଢ଼ିବ, ସବୁ ପ୍ରକାର ସିନେମା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଲୋକକଳା କେମିତି ଆହୁରି ଉପରକୁ ଯିବ, ସେଇ ତାରି ବାବଦରେ ଟିକେ ଆଲୋଚନା କରିବାକୁ ଆସିଥିଲୁ। ସବୁ ପ୍ରକାର ଆଲୋଚନା ଆଜି ସାର୍ ମହାଶୟ କରି ଆସିଲୁ। ଆଉ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ତାକୁ ତଦାରଖ କରିବେ।
5T ଆମର ଚେୟାରମ୍ୟାନ୍ ଏବଂ ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍କୁ ଆମେ ଭେଟିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଖୁସି ଅନୁଭବ କଲୁ। ସେ ଗୋଟିଏ ଶବ୍ଦ କହିଥିଲେ, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିକାଶ ସେଇଠି ହେଇଥାଏ, ଓଡ଼ିଶାର ବିକାଶ ସେଇ ଜାଗାରେ ହେଇଥାଏ ଯେଉଁ ଜାଗାରେ କଳାର ବିକାଶ ହେଇଥାଏ।
ଏପଟେ ଗ୍ରାଉଣ୍ଡ ଜିରୋରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସୁବ୍ୟବସ୍ଥିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ସହିତ ମଠଗୁଡ଼ିକର ପୁନରୁଦ୍ଧାର କାମ ଏବଂ ଲ୍ୟାଣ୍ଡସ୍କେପିଂ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଳବେଦୀ ଅଞ୍ଚଳର ତ୍ୱରିତ ବିକାଶ, ଏମାର ମଠ, ପଞ୍ଜାବୀ ମଠ ଆଦିର ପୁନରୁଦ୍ଧାର, ପରିକ୍ରମା ପ୍ରକଳ୍ପ ସମ୍ମୁଖ ଭାଗର ପେଣ୍ଟିଂ କାମ ଆଗେଇବାକୁ ନିର୍ଦ୍ଦେଶ ଦେଇଛନ୍ତି 5T ଅଧ୍ୟକ୍ଷ। ଶ୍ରୀମନ୍ଦିର ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ପାର୍ଶ୍ୱର ଲ୍ୟାଣ୍ଡସ୍କେପିଂ କାମ ଆସନ୍ତା 9 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ରହିଛି। ପରିମଳ ବ୍ୟବସ୍ଥାର ଉନ୍ନତି କାମ ଠିକ୍ ସମୟରେ ସାରିବା ଉପରେ 5T ଅଧ୍ୟକ୍ଷ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।